ଆପଣ ସାଉଟିଂ କରୁଛନ୍ତି, ତେଣୁ ଆପଣମାନେ ଯାହା କରିବା କଥା କରନ୍ତୁ। ଆପଣଙ୍କର ରିପ୍ରେଜେଣ୍ଟେଟିଭ ଆପଣ ପଠେଇଲା ପରେ ମୁଁ ଏକ୍ସପେକ୍ଟ କରୁଛି
ବିଜ୍ଞପ୍ତି ଅନୁଯାୟୀ ଆମେ ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପରୀକ୍ଷା କରିଥିଲେ, ଦ୍ୱିତୀୟଟା ଥିଲା 60 ମାର୍କର ପରୀକ୍ଷା, ତୃତୀୟଟା 80 ମାର୍କ, ଚତୁର୍ଥଟା 80 ମାର୍କ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ସେ 60 ମାର୍କଟା ଆମେ କନଭର୍ଟ କରିଥିଲୁ 80 ମାର୍କ, ତାମାନେ ତିନିଟା ଯାକ 80 ମାର୍କର ପରୀକ୍ଷା ହେଇଗଲା ଏବଂ ତା ହିସାବରେ ତାର 30% ନେଲେ, ସେଇଟା କନଭର୍ଟ ହେବ 100%କୁ, ତାର 30%। ଯାହା ଆପଣ ଦେଖିଥିବେ ଗୁଗଲରେ ଦେଉଛନ୍ତି, ସର୍ଚ୍ଚ କଲେ ସେତିକି ମାର୍କ ହରଣ 8 ଗୁଣନ 3, ଯେଉଁଟା ମୁଁ ଆପଣଙ୍କ ପାଖକୁ ପଠେଇଥିଲି। ଏଇଟା ଦଶମ ଶ୍ରେଣୀର ଦୁଇଟା ରହିଛି। ଗାର୍ଲସ ହାଇସ୍କୁଲ ଥିଲା ଆମର ମେଣ୍ଟର ସ୍କୁଲ, ସେଇଠି ମେଣ୍ଟର ସ୍କୁଲରେ ମାର୍କ ଫିଡ଼ିଂ ରହିଛି। ତାପରେ ସେଇଟା ବୋର୍ଡ଼କୁ ଆସିଲା। ଏଇ ଯେଉଁ କାଲକୁଲେସନ୍ କରିବା ଦାୟିତ୍ୱ ବୋର୍ଡ଼ର। ଆପଣମାନେ ଯେତେବେଳେ ମାର୍କ କଥା ଉଠେଇଲେ, ମୁଁ ଆପଣଙ୍କ ବୁକ୍କୁ ଆମ ବିଦ୍ୟାଳୟ ଦେଇଥିବା ମାର୍କ ଛାଡ଼ି ଦେଇଛି ଏବଂ କେତେ କେତେ ମାର୍କ ରଖିବା ପାଇବା ତାକୁ ବି ମଧ୍ୟ ଆପଣଙ୍କୁ ପଠେଇଛି।
ଛାଡ଼ିଛନ୍ତି, ଆମେ ସାଟିସ୍ଫାଏ।
ଶୁଣନ୍ତୁ ଆଜ୍ଞା, ଆପଣ ଏ ଥିଲା ସୂତ୍ର।
ଟିକେ କହିବାକୁ ଚାହୁଁଛୁ, ଆପଣ ଗୋଟେ ତଳେ ଲେଖିଦେଲେ ସ୍କୁଲର କିଛି ଦୋଷ ଦେବେନି, ଆର କାରଣଟା ଆମେ ବୁଝିପାରିଲୁନି।
ଆପଣମାନେ ମୋତେ ଯେଉଁ ଗେଟ୍ ଆଗରେ ଆଜ୍ଞା ଶୋଧାଶୋଧି କଲେ, ଶୁଣନ୍ତୁ ଆମେ କ'ଣ କରୁଛୁ
ସ୍କୁଲର ଦୋଷ ଅଛି କି?
କୁଆଡ଼େ ଯିବ? ବୋର୍ଡ଼ ଅଫିସ୍ ଯିବ?
ସାର୍? ପିଲାମାନଙ୍କର ଅଭିଯୋଗ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, କାରଣ ବୋର୍ଡ଼ ଯେଉଁ ମାର୍କ ଯେଉଁ କ୍ରାଇଟେରିଆ ରଖିଥିଲା, ଦଶମ ଶ୍ରେଣୀର ଦୁଇଟି ହାଏଷ୍ଟ ମାର୍କ ପରୀକ୍ଷାର 30% ଏବଂ ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାର 40%, ପିଲାମାନେ ଆଗରୁ ସେମାନଙ୍କ ମାର୍କ ଜାଣିଛନ୍ତି, କାରଣ ଆମେ ଖାତା ଦେଖି ରେଜଲ୍ଟ ପିଲାମାନଙ୍କୁ ଦେଇସାରିଛୁ। ତେଣୁ ପିଲାମାନେ ଅଟୋମେଟିକ୍ ତାଙ୍କର ମାର୍କ ଜାଣିଛନ୍ତି ଏବଂ ବୋର୍ଡ଼ର ମାର୍କ ଦେଖିଲା ପରେ ସେମାନେ ହତୋତ୍ସାହିତ ହେଇଛନ୍ତି, କାରଣ ସେମାନେ ଆଶା କରିଥିବା ମାର୍କ ଏବଂ ବୋର୍ଡ଼ର ମାର୍କ ଅନୁସାରେ ତାଳମେଳ ରହିଲା ନାହିଁ। ଗୋଟିଏ ପିଲା 478 ପାଇଛି ବୋର୍ଡ଼ର ଅନୁସାରେ, କିନ୍ତୁ ସେ ପିଲା 572 ପାଉଛି।
ସାର୍, ବୋର୍ଡର ଭୁଲ ଏଇଟା।
ନିଶ୍ଚିତ ଭାବେ ଆମେ କହିବୁ, କାରଣ ଆମେ ରେଜଲ୍ଟ ପାଇଛୁ ବୋର୍ଡ଼ ଠାରୁ, ଯାହା କିଛି ଭୁଲ ବୋର୍ଡ଼ର, ଆମେ ବିଦ୍ୟାଳୟର ବୋର୍ଡ଼ ନାହିଁ ନା ମେଣ୍ଟର ସ୍କୁଲ କଥା କହିପାରିବୁନି। କିଶୋରନଗର ସ୍କୁଲର ଯେଉଁ ରେଜଲ୍ଟ ଆସିଲା ଆଜ୍ଞା ଆପଣ କହୁଛନ୍ତି, ତାଙ୍କର କିଛି ମୁଁ ଯେତିକି ଦୂର ତଥ୍ୟ ନେଇଛି, ସେମାନଙ୍କର କିଛି ଚିହ୍ନା ପରିଚୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସହିତ ଅଛି, ତୁରନ୍ତ ଭାବେ ହସ୍ତକ୍ଷେପ କରିଛନ୍ତି। ସେଇ ଶୁକ୍ରବାର, ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ରହିଲା, ଆମେ ସେଥିପାଇଁ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ଆମେ ଗଣଶିକ୍ଷା ବିଭାଗ ସଚିବ, deputy secretary board, secretary board, examination controller board, collector, DI ଏବଂ ଲୋକାଲ MLA ଏବଂ ହ୍ୟୁମାନ୍ ରାଇଟ୍ସ କମିଶନର ସମସ୍ତଙ୍କୁ ଆଜ୍ଞା ଅନଲାଇନ୍ରେ ଦେଇସାରିଛୁ।
ସାର୍, ଆପଣ ଗୋଟେ ସାର୍, ଆପଣ ଯାହା କହୁଛନ୍ତି କଣ ମନ୍ତ୍ରୀଙ୍କ ସହିତ ଚିହ୍ନା ପରିଚିତ ବୋଲି ତାଙ୍କର ହେଇଗଲେ କି?
କି ନିଶ୍ଚିତ ହେଇପାରେ, ଯେଉଁ କଥା ଆପଣ ଯେମିତି ଶୁଣୁଛନ୍ତି ମୁଁ ସେମିତି ଶୁଣୁଛି ଯେ ରାତାରାତି କେମିତି ଚେଞ୍ଜ ହେଲା, ନିଶ୍ଚିତ ଭାବେ, କିମ୍ବା ସେମାନଙ୍କର ଯାଉ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟିଏ ରାତିରେ ଚେଞ୍ଜ ହେଇଗଲା। ତ ଆମେ ଯେହେତୁ ଲକଡାଉନ୍ ସଟ୍ଡାଉନ୍ ରହିଲା, 2 ଦିନ ରହିଲା, ତେଣୁ ନାଇଁ ସାର୍, ଆମେ ଚିଠି ଦେଇସାରିଛୁ, ଆମର ବର୍ତ୍ତମାନ ମନ୍ତ୍ରୀଙ୍କ ପାଖକୁ ଯିବୁ, ଆମେ ବୋର୍ଡ଼କୁ ଯିବୁ, ଯେହେତୁ ଆମର ମେନ୍ ଅଥରିଟି ରହିଲେ ବୋର୍ଡ଼, ଆମେ ବୋର୍ଡ଼କୁ ଯିବୁ।
ସାର୍, ଆପଣ ମନ୍ତ୍ରୀଙ୍କୁ ଭେଟିବେ ନା? ହଁ, ତ କଣ ଭାବୁଛନ୍ତି ସାର୍, ପୁଣି ଅଫଲାଇନରେ ଏକ୍ଜାମ କଥା କୁହାଯାଉଛି ଯେ ଯୋଉମାନେ ଡିସାଟିସ୍ଫାଇଡ?
ନିଶ୍ଚିତ ଭାବେ ଯେଉଁମାନେ ଡିସାଟିସ୍ଫାଏଡ଼ ସେମାନେ, କିନ୍ତୁ ଆମ ପିଲା ତ ମାର୍କ ଆମେ ଦେଇଛୁ ନା, ଅନଲାଇନ୍ ମାର୍କ ଦେଇଛୁ, ଏଇଟା ଟାବୁଲେସନ୍ର ଭୋଟ, ଆମେ 100% କନଫର୍ମ ଟାବୁଲେସନ୍ର ଭୋଟ।
ସାର୍, ଆଉ ଗୋଟିଏ କଥା ଯେ ଏଇ ସରସ୍ୱତୀ ଶିଶୁ ମନ୍ଦିରକୁ ଟାର୍ଗେଟ କରାଯାଇଛି କି, ଘରୋଇ ସ୍କୁଲ ଗୁଡାକୁ ଟାର୍ଗେଟ କରାଯାଇଛି? କାରଣ ଆପଣମାନଙ୍କର ସ୍କୁଲ ଭଲ ରେଜଲ୍ଟ।
ନିଶ୍ଚିତ ଭାବେ ଯାହା ଲକ୍ଷ୍ୟ କରାଯାଉଛି, ଯେତେ ଗୁଡ଼ିଏ ସ୍କୁଲ ଲକ୍ଷ୍ୟ କରାଗଲାଣି, ବେଶୀ ଘରୋଇ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛନ୍ତି, ତାଙ୍କର ବି ଏମିତି ରେଜଲ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲର ବି ଏମିତି ହେଇଛି, କିନ୍ତୁ ବେଶୀ ଯାହା ଆପଣ କଥା ରଖିଲେ ବିଶେଷିତ ଭାବେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ବେଶୀ ଏମିତି ରହିଛନ୍ତି, କିନ୍ତୁ ସବୁ ସ୍କୁଲ ହେଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ହେଇଛି।
ହଁ, ନାଇଁ ସାର୍, ଏଇଟା ଜାଣି
ସାଧାରଣତଃ ଆପଣଙ୍କ ସ୍କୁଲରୁ A1 କେତେ ଆସିଥାଏ ବିଗତ ବର୍ଷ, ଏ ବର୍ଷ କେତେ ଆସିଛି?
ସେମିତି ତ ନାହିଁ, ପିଲାମାନଙ୍କ ଉପରେ ନିର୍ଭର କରେ, କେଉଁ ବର୍ଷ ଆମେ 10ଟା ନେଇଛୁ, 8ଟା ନେଇଛୁ, ଇଭିନ୍ ଏମିତି ମାନେ ବେଷ୍ଟ ଟେନ୍ଥର ନମ୍ବର 1 ବି ଆମେ ନେଇଛୁ, ନମ୍ବର 4 6 ନେଇଛୁ। ଆମେ ଏ ବର୍ଷ ଆଶା କରୁଥିଲୁ ମାର୍କିଂ ଅନୁସାରେ 17ଟା A1 ପାଇବୁ ବୋଲି, ଆମକୁ କିନ୍ତୁ 2ଟା A1 ଦିଆଯାଇଛି।
ନାଇଁ ସାର୍, ଏ କଥା ଗୋଟେ ଜାଣିଶୁଣି ହେଇଛି କି ଭାବୁଛନ୍ତି? ଗୋଟେ ସେମିତି ଗୋଟେ କନସ୍ପିରେସି ହେଇଥାଇପାରେ ମେ ବି, ଆପଣ ଡାଉଟ?
ସେ ତ ଆଜ୍ଞା ସମୟ କହିବ ସେ କ'ଣ ହେଇଛି, ଆମେ ଜାଣି ସାରିଲା ପରେ କେଉଁଠି କ'ଣ ଫଲ୍ଟ ଅଛି ତା ନିଶ୍ଚିତ ଭାବେ ଜଣାପଡ଼ିବ, ତା ନ ଜାଣି ଆଗରୁ କହିବାଟା ଠିକ୍ ହେବନି।